ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଛୋଟ ମୋଟ ମୋ ପାଇଁ ଛୋଟ ମୋଟ ରେସିପି ମୋ ପାଇଁ। ତ ଘରେ ଆଜି କେହି ବି ନାହାନ୍ତି, ତ ମୁଁ ଏକା। ତ ଭାବିଲି କିଛି ଜଲ୍ଦି ଜଲ୍ଦି ବନେଇଦେବି ଆଉ ଟେଷ୍ଟି ବି ହେଇଥିବ। ତ ଚାଲନ୍ତୁ, ପ୍ରଥମେ ମୁଁ କ୍ୟାପ୍ସିକମ୍, ଟମାଟ, ପିଆଜ ନେଇଯାଇଛି। ତାକୁ ଏଇଭଳିଆ ତେଲରେ ପିଆଜ ଆଡ଼୍ କରିକିରି ତାକୁ ଟିକେ ଭାଜି ଦେଇଛି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ସେଥିରେ ଟମାଟୋ ଆଉ କ୍ୟାପ୍ସିକମ୍ ଏକାଥରକେ ଆଡ଼୍ କରିଦେଇଛି। ଆଜି ଘରେ କେହି ନାହାନ୍ତି, ସିମ୍ପଲ୍ ସା ଖାଇବା ବନେଇବି ଆଉ ନିଜ ପାଇଁ ବନେଇବି, ଆଉ ଆପଣମାନେ ବି ଜଲ୍ଦି ବନେଇ ପାରିବେ ଏ ରେସିପିଟି, ଆଉ ଶୀଘ୍ର ବି ହେଇଯିବ, ଜଲ୍ଦି ଜଲ୍ଦି ବି ହେଇଯିବ। ତାପରେ ସବୁ ଏମିତି ଆଡ଼୍ କରିଦେଇଛି। ତାପରେ ଜିରା, ଲଙ୍କା, ଧନିଆ, ଟିକେ କରି ପାଉଡ଼ର, ଏଇଭଳିଆ ସବୁ ମସଲା ମସଲି ପକାଇ ଦେଇଛି ହଳଦୀ ଲୁଣ ସହ। ତାକୁ ଏଇଭଳିଆ ପକାଇକି ଟିକେ ଅଦା ରସୁଣ, ମାନେ ଟିକେ ଛେଚା ଅଦା ରସୁଣ, ଗ୍ରାଇଣ୍ଡିଙ୍ଗ ନୁହଁ, ଟିକେ ଅଦା ରସୁଣ ଛେଚା, ଟିକେ ଦରଦରା ଟାଇପ୍ର ଛେଚା ପକାଇ ଦେଇଛି। ତାକୁ ଦେଖନ୍ତୁ, ଏଇଭଳିଆ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମସଲାରୁ ପୁରା ସମ୍ପୂର୍ଣ୍ଣ ତେଲ ଛାଡ଼ିଗଲାଣି। ତାପରେ ଅଣ୍ଡା ଟିକେ ସେଥିରେ ଆଡ଼୍ କରିଦେଇଛି। ଟିକେ ଭୁଜିଆ ଟାଇପ୍ର, ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଭୁଜିଆ। ଏଇଟା ତ ଏଗ୍ ବିରିୟାନୀ କହିଲା ଭଳିଆ। ଏଗ୍ ବିରିୟାନୀ କେତେ ପ୍ରକାରର ସମସ୍ତେ କରନ୍ତି, ମୋତେ କିନ୍ତୁ ଏମିତି ହିଁ ପସନ୍ଦ ଖାଇବା ପାଇଁ। ତ ସେଥିରେ ମୁଁ ଦୁଇଟି ଅଣ୍ଡା ଏଇଭଳିଆ ଆଡ଼୍ କରିନେଇଛି, ଦେଖନ୍ତୁ। ତାପରେ ତାକୁ ଟିକେ ଏପଟ ସେପଟ କରିନେଇଛି। ତାପରେ ଟିକେ ଲୁଣ ଆଡ଼୍ କରିଦେଇଛି, ଟିକେ ହଳଦୀ ଆଡ଼୍ କରିଦେଇଛି, ତାକୁ ଏପଟ ସେପଟ କରିନେଇଛି। ମୋତେ ଏଗ୍ ବିରିୟାନୀ ଟିକେ ବହୁତ ହିଁ ପସନ୍ଦ ଲାଗେ ଖାଇବା ପାଇଁ। ତ କେହି ନଥିଲା ବେଳେ ଏକୁଟିଆ ଜଲ୍ଦି ଜଲ୍ଦି ରେସିପିଟା କେମିତି ହେଇଯିବ, ତ ଏଇଭଳିଆ ଭାବରେ ମୁଁ ବନାଇବି। ଆପଣ ବି ଯଦି ଭାବୁଛନ୍ତି ନା ଆଜି ତ କେହି ଘରେ ନାହାନ୍ତି, ଏକା ଏକା ବନେଇକି କ'ଣଟା ଗୋଟେ ଖାଇଦେବା, ଜଲ୍ଦି ବି ହେଇଯିବ। ଜଲ୍ଦି ମୋର ସବୁ କଥାରେ ଜଲ୍ଦି ହେଇଯିବ। ଆଉ ତ ସେଥିପାଇଁ ଏଇଟା ହିଁ ମୋତେ ଠିକ୍ ଲାଗେ ଜଲ୍ଦି କରିବା ପାଇଁ। ତାପରେ ସେଥିରେ କିଛି ଅରୁଆ କରିଥିଲି, ତ ସେଥିରେ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରିଦେଇଛି, ଯେମିତି ଏଗ୍ ବିରିୟାନୀଟା ଲାଗିବ ଟେଷ୍ଟି ଟେଷ୍ଟି, ୟମି ୟମି ନା। ତାକୁ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଏପଟ ସେପଟ ସବୁ କରିନେଇଛି। ଫାଇନାଲି ମୁଁ ଏଗ୍ ବିରିୟାନୀ ପ୍ରସ୍ତୁତ ହୋଇଗଲା। ଆଉ ଦୁଇଟି ଅଣ୍ଡା ବାଡ଼େଇକି ମୁଁ ଏପଟେ ଆମଲେଟ୍ କରିଦେଇଛି। ଖାଲି ତ ଏଗ୍ ବିରିୟାନୀ ଖାଇ ହେବନି, ତ ମୁଁ ଆଉ କିଛି ଅଣ୍ଡା ଏପଟେ ଆମଲେଟ୍ କରିଦେଇଛି। ଯେତିକି ମୁଁ ଖାଇବି ବାସ୍ ସେତିକି କରିଛି। ଆଜି ପୁରା ସିମ୍ପଲ୍ ସା ଖାଇବା, ଏଗ୍ ବିରିୟାନୀ, ଅଣ୍ଡା ଆମଲେଟ୍, ଆଉ କିଛି ପିଆଜ ଆଉ ଟିକେ ଲଙ୍କା। ଆଉ ତ ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ ଅତି ସହଜରେ କେମିତି ଭିଡ଼ିଓ ବନେଇ ପାରିବେ, ଛୋଟ ମୋଟ ଖାଇବାଟେ ମୁଁ ବନେଇ ଦେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ଟିକେ କରିଦେବେ। ଟାଟା ସାଙ୍ଗମାନେ, ବାଏ ବାଏ।